ପାଣ୍ଡିଆନଙ୍କ ନୂଆ କ୍ୟାବିନେଟ୍। ବିଜେଡି ଉପରେ ବର୍ଷିଲେ ବାବୁ ସିଂ। ବାବୁ ସିଂଙ୍କ ଟାର୍ଗେଟରେ ପାଣ୍ଡିଆନ। ବିଜେଡି ସରକାର କ୍ଷମତା ଲୋଭ ଛାଡ଼ ଯାଉନି। ପାଣ୍ଡିଆନ ଖେଳିଲେ ନୂଆ ଗେମ୍। କାବା ହେଲା ଭାଜପା। ଛାୟା କ୍ୟାବିନେଟକୁ ନେଇ ବିଜେଡି ଉପରେ ବର୍ଷିଲା ବିଜେପି। ତାମିଲ ବାବୁଙ୍କ ନିର୍ଦ୍ଦେଶରେ ଚାଲିଛି ବିଜେଡିର ଛାୟା କ୍ୟାବିନେଟ୍। କ୍ଷମତା ଗଲା ପରେ ବି କାର୍ତ୍ତିକ ଭାବୁଛନ୍ତି ଚାଲିଛି ବିଜେଡି ସରକାର। ପାଣ୍ଡିଆନ ଖେଳିଲେ ନୂଆ ପ୍ଲାନ୍। ଛାୟା କ୍ୟାବିନେଟ୍ ଗଠନ କରି ଶାସକ ଦଳକୁ ସଂରଚି ଆକ୍ରମଣ ପାଇଁ ପାୱାର ପ୍ଲେ ଖେଳିଲା ବିଜେଡି। ଆଉ ବିଜେଡିର ଛାୟା କ୍ୟାବିନେଟକୁ ନେଇ ଆଉ ମନ ଇଚ୍ଛା ବର୍ଷିଲା ଭାରତୀୟ ଜନତା ପାର୍ଟି। ଓଡ଼ିଶାରେ ପ୍ରଥମ ଥର ଛାୟା କ୍ୟାବିନେଟ୍ ଗଠନ ହୋଇଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାରଙ୍କ ପ୍ରତିଟି କାର୍ଯ୍ୟକଳାପକୁ ଘେରିବା ପାଇଁ କମର କଷିଛି ବିଜେଡି। ବୁଧବାର 50 ଜଣିଆ ବିଧାୟକଙ୍କୁ ଏହି ଦାୟିତ୍ୱ ବଣ୍ଟନ କରାଯାଇଛି, ଯାହାକୁ ନେଇ ବିଜେଡିକୁ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି। ଛାୟା ସରକାର ଷ୍ଟ୍ରାଟେଜିରେ ବିଜେଡି ଦଳର ବିଧାୟକଙ୍କୁ ବିଭାଗ ବଣ୍ଟନ କରିବାକୁ ନେଇ ସମାଲୋଚନା କରିଛି ଭାଜପା। ତେବେ ଏକାମ୍ର ବିଧାୟକ ବାବୁ ସିଂ ବିଜେଡିକୁ କଟାକ୍ଷ କରି କହିଛନ୍ତି ଯେ ଲୋକେ ତାଙ୍କୁ କ୍ଷମତାରୁ ବାହାର କରିସାରିଛନ୍ତି, ତଥାପି ସେମାନେ ଭାବୁଛନ୍ତି ଆଜି ସରକାରରେ ଅଛନ୍ତି। ସରକାର ବିଭାଗ ବଣ୍ଟନ କରନ୍ତି, ବିରୋଧୀ ଦଳ ନୁହେଁ। ଲୋକେ ଭୁଲ ଠିକ୍ ନିର୍ଦ୍ଧାରଣ କରନ୍ତି। ବିରୋଧୀ ଦଳ ଯଦି କ୍ଷମତାରେ ରହିବା ଏତେ ବ୍ୟାକୁଳ, ତେବେ ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ବୋଲି କହିଛନ୍ତି ବାବୁ ସିଂ। ଏକାମ୍ର ବିଧାୟକ କହିଛନ୍ତି, ଏବେ ବିରୋଧୀ ଦଳରେ ଥିବା ବିଜେଡିର ଯେହେତୁ ସରକାରରେ ରହିବାର ହ୍ୟାଙ୍ଗଓଭର ଯାଇନି, ସେଥିପାଇଁ ଦଳ ପକ୍ଷରୁ ଏଭଳି ବିଭାଗ ବଣ୍ଟନ କରାଯାଇଛି। ଲାଗୁଛି ବିଜୁ ଜନତା ଦଳର ଛାୟା କେନ୍ଦ୍ର ସାଜିଥିବା ତାମିଲ ବାବୁଙ୍କ ନିର୍ଦ୍ଦେଶରେ ଏସବୁ ହେଉଛି। ବିଜେଡିକୁ ଲୋକେ ସରକାରରୁ ବାହାର କରିଦେଇଛନ୍ତି, ସେଥିପାଇଁ ସେମାନେ ବିରୋଧୀ ଦଳର ଭୂମିକାକୁ ସଠିକ୍ ଭାବେ ନିର୍ବାହ କରନ୍ତୁ। ସରକାର ହ୍ୟାଙ୍ଗଓଭରରୁ ଦୂରେଇ ରୁହନ୍ତୁ। ଜନସାଧାରଣ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାହାକୁ ସରକାର ପୂରା କରିବେ, ଏହା ବାବୁ ସିଂ କହିଛନ୍ତି। ନୂଆ ସରକାର ଆସିଥିବା ଦିନଠାରୁ ଯେଉଁ ସବୁ ନିଷ୍ପତ୍ତି ନିଆଯାଉଛି, ତାହା ପୂର୍ବ ସରକାରରେ ଥିବା ନେତାଙ୍କୁ କଷ୍ଟ ହେଉଛି। ନିଜର ପୋଲ୍ ଖୋଲିବା ଭୟରେ ଏଭଳି କରୁଛି ବିଜେଡି। ଏସବୁକୁ ଛାଡ଼ି ଜନମତକୁ ବିଜେଡି ସମ୍ମାନ ଦେବା ଶିଖୁ ବୋଲି କହିଛନ୍ତି ବାବୁ ସିଂ। ତେବେ ଦେଖିବାକୁ ବାକି, ଏ ଛାୟା କ୍ୟାବିନେଟ୍ କରି କି ଗେମ୍ ଚେଞ୍ଜ କରିବାକୁ ଚାହୁଁଛି ବିଜେଡି, ତାହା ହିଁ ଅପେକ୍ଷା। Bureau report, Live Life Odia.